ବଡ଼ ଭାଇଙ୍କ ସହିତ ଆସି ଶ୍ରାଦ୍ଧ କରିବାକୁ ଅନେକ ହଇରାଣ ଏବଂ ଅସୁବିଧାର ସମ୍ମୁଖୀନ ହେଉଛୁ। ୟାର ବିକଳ୍ପ ବ୍ୟବସ୍ଥା କରିବାର ଥିଲା, କାରଣ ଆଜି ଗୋଟେ ପବିତ୍ର ଦିନ, ପିତୃପୁରୁଷମାନଙ୍କୁ ମନେ ପକାଯାଏ, ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ। ସରକାର ଏବଂ ବିଏମସି ଯେଉଁ ଡିସିସନ୍ ନେଲେ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ୟାର ବିକଳ୍ପ ବ୍ୟବସ୍ଥା କରିବା ନିହାତି ଉଚିତ ଥିଲା, ଯେଉଁଟାକି ହେଇପାରେନି। ଏବଂ ବୟସ୍କ ଲୋକମାନେ ଯେଉଁମାନେ ଆସୁଛନ୍ତି ବହୁତ ହଇରାଣ ହେଉଛନ୍ତି, ଅକଥନୀୟ ନିର୍ଯାତନା ହେଉଛି ତାଙ୍କୁ, କେଉଁଠି ଦେଇପାରୁନାହାନ୍ତି, ଲୁଚା ଛପାରେ ଦେଉଛନ୍ତି। ଏଇଟା କରିବା ଉଚିତ ନଥିଲା। ନିହାତି ହେଇପାରିଥାନ୍ତା ଯଦି ସବୁ ଜାଗାରେ କୋଭିଡ଼ ନିୟମରେ ଲାଇନ୍ ଅଫ୍ ଲେନ୍ଥରେ କାମ ହେଉଛି, ଏଇଟା ବି ହେଇପାରିଥାନ୍ତା। ସରକାର ଚାହିଁଥିଲେ ଶୃଙ୍ଖଳିତ ଭାବରେ ଏଇଟା କରିପାରିଥାନ୍ତେ।
ଏଟା ଯାହା ହେଇଛି ଆମର ବିଏମସି କମିଶନର ଏବଂ ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଏକଦମ ଦୁଃଖଦ ଘଟଣା। ଆଜିକା ଡେଟ୍ରେ ମହାଳୟା ଶ୍ରାଦ୍ଧ ବର୍ଷରେ ଗୋଟେ ଦିନ ଆସେ, ସମସ୍ତଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ବହୁତ ଆଶା ଆକାଂକ୍ଷା ନେଇ ଆସିଥିଲେ। ଏଇଟା ଦୁଃଖଦ ଖବର। ଆଜିକା ଡେଟ୍ରେ ଆଜି ଆମର ବିନ୍ଦୁସାଗର ସରୋବରରେ ପ୍ରାୟତଃ ବ୍ରାହ୍ମଣମାନେ 1500ରୁ 2000 ବ୍ରାହ୍ମଣ କୌଳିକ ବୃତ୍ତିରୁ ବଞ୍ଚିତ ଅଛନ୍ତି। ଏ କୌଳିକ ବୃତ୍ତିରୁ ଯେଉଁ ବଞ୍ଚିତ ଆମେମାନେ ରହିଲୁ, ବିଏମସି କମିଶନର ଏବଂ ଓଡ଼ିଶା ସରକାର ଯଥା ତୁରନ୍ତ ଆମର ଭରଣା ଦାବି କରନ୍ତୁ, ନଚେତ୍ ଆମେ ବିଧାନସଭା ଆଗରେ ସମସ୍ତ ବ୍ରାହ୍ମଣ ଭାଇମାନଙ୍କୁ ନେଇ ତାଙ୍କ ପାଖରେ ପହଞ୍ଚିବୁ।